ପ୍ରତିଷ୍ଠା ଦିବସ ଆଗରୁ ବିଜେଡିକୁ ପୁଣି ବାଣ ମାରିଲେ ଶ୍ରୀମୟୀ ମିଶ୍ର। ସୋସିଆଲ ମିଡିଆରେ ଉତ୍ତରାଧିକାରୀ ଟଣାଓଟରାକୁ ନେଇ କଲେ କଟାକ୍ଷ। କବିତା ମାଧ୍ୟମରେ ନାଁ ନ ନେଇ ଲେଖିଲେ, ନା ସୁଜାତା ନା ବବି, କିଏ ହେବ ଉତ୍ତରାଧିକାରୀ? ଗ୍ରୀନ୍ ସିଗ୍ନାଲ ଦେଲେନି ମୁଖିଆ। ଚିଟ୍ଫଣ୍ଡ ଆବେଦନକାରୀଙ୍କ ଟଙ୍କା ଫେରସ୍ତ ନେଇ ରାଜ୍ୟ ସରକାରଙ୍କ ତତ୍ପରତା। 2026 ଜାନୁଆରୀ 31 ଯାଏଁ ଟଙ୍କା ଫେରସ୍ତ ପ୍ରକ୍ରିୟା। କାଗଜପତ୍ର ସହ ଆର୍ଆଇଙ୍କ ନିକଟରେ ଯୋଗାଯୋଗ କଲେ 15 ଦିନରେ ଫେରିପାଇବେ ଜମାରାଶି। ଅର୍ଥ ବିଭାଗ ତରଫରୁ ବିଜ୍ଞପ୍ତି।
ଘର ଦେବାକୁ କହି ଗ୍ରାହକଙ୍କୁ ଚୂନ ଲଗାଇଥିବା ବିଲ୍ଡର ଗିରଫ। ଓଡିଟେକ୍ ପ୍ରପର୍ଟିଜ ମାଲିକ ରଞ୍ଜନ କୁମାର ନନ୍ଦଙ୍କୁ ଉଠାଇ ନେଲା ଇନଫୋସିଟି ଥାନା ପୋଲିସ।
ବ୍ରହ୍ମପୁରରେ ଚିକିତ୍ସା ଅବହେଳାରୁ ମୃତ୍ୟୁ ଅଭିଯୋଗ ପରେ ନୂଆ ବସ୍ଷ୍ଟାଣ୍ଡ ରାସ୍ତାରେ ଥିବା ଘରୋଇ ହସ୍ପିଟାଲକୁ ସିଲ୍ କଲା ପ୍ରଶାସନ।
ଶହ ଶହ ଲୋକଙ୍କଠାରୁ କୋଟି କୋଟି ଠକି ନେଇଥିବା ଅଭିଯୋଗ।
ଚିକିତ୍ସା ଅବହେଳାରୁ ମୃତ୍ୟୁ ଅଭିଯୋଗ ପରେ ଉତ୍ତେଜନା ପରେ କାର୍ଯ୍ୟାନୁଷ୍ଠାନ।
କୋରାପୁଟରେ ରାଜସ୍ୱ ନିରୀକ୍ଷକଙ୍କୁ ପାଠ ପଢ଼ାଇଲେ ରାଜସ୍ୱ ମନ୍ତ୍ରୀ।
ଅବହେଳା ଅଭିଯୋଗ କରି ଶବ ରଖି ଧାରଣା ଦେଇଥିଲେ ସମ୍ପର୍କୀୟ।
କହିଲେ, ଜମି ଅଜାଣତରେ ହୁଏନି ମଣିଷର ମୃତ୍ୟୁ। ଆର୍ଆଇଙ୍କ ଅଜାଣତରେ ହୁଏନି ବେଆଇନ ଜମି ଜବରଦଖଲ।
ବଡ଼ଦିନରୁ ଆହୁରି ବଢ଼ିପାରେ ଶୀତ। ପାଣିପାଗ ବିଭାଗର ପୂର୍ବାନୁମାନ।
ରୋକିବାକୁ ତହସିଲଦାରଙ୍କ ଅପେକ୍ଷା ଆର୍ଆଇଙ୍କର ରହିଛି ଗୁରୁଦାୟିତ୍ୱ।
ପଶ୍ଚିମା ଝଡ଼ ପ୍ରସ୍ଥାନ ପ୍ରଭାବରେ ହ୍ରାସ ପାଇପାରେ ରାତି ତାପମାତ୍ରା।
କିସ୍ରେ ନବମ ଶ୍ରେଣୀ ଛାତ୍ର ହତ୍ୟା ମାମଲାରେ ବୟାନ ରେକର୍ଡ।
ବାୟୁମଣ୍ଡଳ ତଳସ୍ତରରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହ ବୃଦ୍ଧି କାରଣରୁ ଆଗକୁ କୁହୁଡ଼ି ବଢ଼ିବା ଆଶଙ୍କା।
ବିଏନ୍ଏସ୍ 183 ଅନୁସାରେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବୟାନ ରଖିଲେ 11 ଛାତ୍ର। ଜମାନବନ୍ଦୀ ରଖିଥିବା ଛାତ୍ରଙ୍କ ମଧ୍ୟରେ ଘଟଣାର 7 ପ୍ରତ୍ୟକ୍ଷଦର୍ଶୀ।
ହଠାତ୍ ବଢ଼ିଗଲା ଅଣ୍ଡା ରେଟ୍। ଭୁବନେଶ୍ୱର ବଜାରରେ ଅଣ୍ଡା ଦର ସପ୍ତାହକରେ 2 ଟଙ୍କା ବୃଦ୍ଧି।
18 ମାଓବାଦୀଙ୍କ ମୁଣ୍ଡ ପାଇଁ 8 କୋଟି 40 ଲକ୍ଷର ପୁରସ୍କାର ଘୋଷଣା।
7 ଟଙ୍କାର ଅଣ୍ଡା ଏବେ 9 ଟଙ୍କାରେ ବିକ୍ରି।
ଜିଲ୍ଲାର ଉପାନ୍ତ ଅଞ୍ଚଳରେ ପୋଷ୍ଟର ଲଗାଇଲା ବୌଦ୍ଧ ପୋଲିସ।
ଚାହିଦା ମୁତାବକ ଅଣ୍ଡା ବଜାରକୁ ଆସୁନଥିବା ଅଭିଯୋଗ।
ଅନ୍ୟପଟେ ମାଓବାଦୀଙ୍କ ଆତ୍ମସମର୍ପଣ ପାଇଁ ବି ଆହ୍ୱାନ ଦେଲା ପୋଲିସ।
ବ୍ୟବସାୟ ଉପରେ ପ୍ରଭାବ, ଗ୍ରାହକ ହେଉଛନ୍ତି ନିରାଶ।
ଏବଂ ଟି20 ବିଶ୍ୱକପ୍ ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା। ବାଦ୍ ପଡ଼ିଲେ ଓଡିଆଇ ଓ ଟେଷ୍ଟ ଅଧିନାୟକ।